ଆଜି ହେଉଛି ଡେ ନମ୍ବର 35 ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏବଂ ଆଜିର ଯେଉଁ ଡେ ନମ୍ବର 35ରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ମୁଁ ଆଜି ମୋର ବାଇସେପ୍ ୱାର୍କଆଉଟ୍ କରିବି। ବେସିକ୍ରେ ମାନେ ମୁଁ 5 କିଲୋମିଟର ରନିଂ ରଖିଛି, 50 ମାନେ ଦଣ୍ଡ ରଖିଛି, 50 ବୈଠକ ରଖିଛି। ତା ସହିତ ବାଇସେପ୍ ୱାର୍କଆଉଟ୍ ମାନେ ମିନିମମ୍ ମାନେ ଇକ୍ୱିପମେଣ୍ଟରେ ହୋମ୍ ୱାର୍କଆଉଟ୍ ମୁଁ ଆପଣଙ୍କୁ ଦେଖେଇବି। ମାନେ ବେଶୀ କିଛି ମୁଁ ଆପଣଙ୍କୁ ଆଡ଼ଭାନ୍ସ ଲେଭେଲ୍ ଦେଖେଇବିନି, ବେସିକ୍ ଲେଭେଲ୍ ଦେଖେଇବି, ଯେଉଁଟାକି ଆପଣ ମୋ ଭିଡ଼ିଓ ଦେଖି ନିଜ ଘରେ ମଧ୍ୟ ଏହାକୁ ଆପଣ ପ୍ରାକ୍ଟିସ୍ କରିପାରିବେ, ନିଜ ଘରେ ମଧ୍ୟ ଏହାକୁ ଆପଣ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ମାନେ ଜଣେଇଛି ଅଲରେଡ଼ି, ମୁଁ ମୋର ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ। ମୁଁ ଇଜି ଟୁ ୱାର୍କ ମାନେ ରଖିଛି, ଭେରି ଭେରି ଇଜି। ଆପଣ ନିଜେ ମଧ୍ୟ ଭିଡ଼ିଓ ଦେଖି ଆପଣ ମୋ ଭିଡ଼ିଓରୁ ମାନେ ଆପଣ ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଏବଂ ଆଜି ପାଇଁ ମାନେ ବେଶୀ କିଛି ମୁଁ ଆପଣଙ୍କୁ ମାନେ କରିକି ଦେଖେଇବିନି। ମୋର ଯେଉଁ କୋର୍ ରହିବ, ବେସିକ୍ ରହିବ, ତା ସହିତ ଆଜି ମୁଁ ବାଇସେପ୍ ୱାର୍କଆଉଟ୍ କରି ଦେଖେଇବି। ଚାଲନ୍ତୁ, ଆଜିର ଯେଉଁଟାକି ଡେ ନମ୍ବର 35କୁ ଦିନକୁ ଷ୍ଟାର୍ଟ କରିବା। ମୁଁ ମାନେ ମୋର ବେସିକ୍ର ଥିବା 5 କିଲୋମିଟର ରନିଂ ମୁଁ ଷ୍ଟାର୍ଟ କରିବି। 5 କିଲୋମିଟର ରନିଂ ମାନେ ମୁଁ ରୋଡ଼ ରନିଂ ରଖିଛି। ଦେଖନ୍ତୁ, ମୁଁ 5 କିଲୋମିଟର ରନିଂ କରୁଛି। ଏବେ ମୁଁ ମୋର 5 କିଲୋମିଟର ରନିଂ ମୁଁ ଏବେ କମ୍ପ୍ଲିଟ୍ କରିଛି। ଏବେ ମୁଁ ମୋର ହୋମ୍ ୱାର୍କଆଉଟ୍ କରିବି। ହୋମ୍ ୱାର୍କଆଉଟ୍ ମାନେ ମୋର 50 ଦଣ୍ଡ, 50 ବୈଠକ ରଖିଛି। ତା ସହିତ ଆଜି ମାନେ ମୋର ବାଇସେପ୍ ୱାର୍କଆଉଟ୍ କରିବି। ଭେରି ଇଜି ଷ୍ଟେପ୍। ଆଉ ଦେଖନ୍ତୁ ଆପଣ କେମିତି କରୁଛି ବୈଠକ। ମାନେ ଦେଖନ୍ତୁ, ଭେରି ଇଜି। ପାଦରେ ଷ୍ଟେପ୍, ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇକରି ଜମ୍ପ କରି ସେଟ୍ କରନ୍ତୁ। ମାନେ 50 ହିନ୍ଦୁ ପୁଷଅପ୍ କରିବି। 50 ହିନ୍ଦୁ ପୁଷଅପ୍ କଲା ପରେ ମୁଁ ଟ୍ରାଏ କରିବି 10ରୁ 15 ମାନେ ହନୁମାନ ଦଣ୍ଡ କରିବା ପାଇଁ। ପ୍ରଥମେ ହିନ୍ଦୁ ପୁଷଅପ୍ ଦେଖନ୍ତୁ, ତାପରେ ମୁଁ 15 ହନୁମାନ ଦଣ୍ଡ କରିବି।
ଦଣ୍ଡ ମାନେ ଭେରି ସିମ୍ପଲ୍। ଯେମିତି ଆପଣ ପୁଷଅପ୍ ଷ୍ଟେପ୍କୁ ଯାଆନ୍ତି, ସେ ପୁଷଅପ୍ ଷ୍ଟେପ୍କୁ ଯାଇକିରି ଆମେ ଯଦି ଗୋଟେ ଗୋଟେ ଗୋଡ଼ ମାନେ ଆମର ରାଇଟ୍ ସାଇଡ଼୍ ରହିବ, ପୁଣି ଆଉ ଥରେ ପୁଷଅପ୍ କଲେ ଗୋଟେ ଗୋଡ଼ ଲେଫ୍ଟ ସାଇଡ଼୍ ରହିବ। ଦେଖନ୍ତୁ। ଏବେ ମୁଁ ମାନେ ବାଇସେପ୍ ୱାର୍କଆଉଟ୍ କରିବି ଡମ୍ବଲରେ। ଏଇଟା ହେଉଛି 5 କିଲିଆ ଡମ୍ବଲ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ମଧ୍ୟ ଅଛି, ଯେକୌଣସି ଡମ୍ବଲ ହେଉଛି ହଉ, ଟ୍ରାଏ କରନ୍ତୁ। ଗୋଟେ ମାନେ ଦୁଇଟା ଡମ୍ବଲ ହିଁ ରଖିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଟ୍ରାଇସେପ୍ କରୁଛି। ଫାଷ୍ଟ ମାନେ ଟି ସେପ୍ ରଖିବି ମୁଁ। ଟି ସେପ୍ ରଖି ଆମେ ଏଇଟାକୁ 15 15 ଦୁଇଟା ସେଟ୍ କରିବା। ଏବେ ମାନେ ସେକେଣ୍ଡ ଡମ୍ବଲକୁ ସିଧା ରଖନ୍ତୁ। ହାତକୁ ଆପଣ ଲକ୍ ରଖନ୍ତୁ, ଡମ୍ବଲକୁ ସିଧା ରଖନ୍ତୁ। ଏଇଟାକୁ ମାନେ ମୁଁ ତିନିଟା ସେଟ୍ କରିବି, 15 15। ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ମାନେ ଡେ ନମ୍ବର 34ର ମୁଁ ମୋର ସବୁ ୱାର୍କଆଉଟ୍ କମ୍ପ୍ଲିଟ୍ କରିଛି। ୱାର୍କଆଉଟ୍ ମାନେ ବେସିକ୍ ୱାର୍କଆଉଟ୍ ସହିତ ମୋର ବାଇସେପ୍ ୱାର୍କଆଉଟ୍ ମଧ୍ୟ ମୁଁ ଆଜି ଏବେ କମ୍ପ୍ଲିଟ୍ କରିଛି ଏବଂ ମୁଁ ଆପଣଙ୍କୁ ଦେଖେଇଛି ମଧ୍ୟ ମୁଁ ଆଜି କେମିତି କ'ଣ କରିଛି, କ'ଣ କ'ଣ ମାନେ ଇକ୍ୱିପମେଣ୍ଟ ୟୁଜ୍ କରିଛି, କ'ଣ ଏକ୍ସରସାଇଜ୍ କରିଛି। ଯଦି ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ଏକ ନ୍ୟୁ ଭିଡ଼ିଓ ଦେଖା ହେବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।